ଥାନା ପରିସରରେ ଯୁବକଙ୍କ ଆତ୍ମାହୁତି, ଜଳିଗଲା ଶରୀରର 80% ଅଂଶ। ଥାନାକୁ ନ୍ୟାୟ ପାଇଁ ଦୌଡ଼ି ବିଫଳ ହେବାରୁ ଓଲଟା କେସ୍ରେ ଛନ୍ଦି ହେବାରୁ ଏଭଳି ଘଟଣା ଘଟିଛି ବୋଲି ସନ୍ଦେହ କରାଯାଉଛି। କିଶୋରନଗର ଥାନା ପରିସରରେ ଘଟିଛି ଏ ଘଟଣା। ଜଳିଯାଇଥିବା ବ୍ୟକ୍ତି ଜଣକ ଇଶାଣୀ ବରାମପୁର ଅଞ୍ଚଳର ଗୁଣନିଧି ବିଷୋୟୀ ଅଟନ୍ତି। ଲୋକଙ୍କ ମନରେ ପ୍ରଶ୍ନବାଚୀ ଯେ ଥାନା ପରିସରରେ କିଭଳି ଏ ଘଟଣା ଘଟିଲା, କିନ୍ତୁ ଘଟଣା ଘଟିବା ପୂର୍ବରୁ କେହି କର୍ମଚାରୀ ଜାଣିପାରିଲେନି। ଅତି ମୁମୂର୍ଷୁ ଅବସ୍ଥାରେ ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି ଓ ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍ଥାନୀୟ ଲୋକେ ପୋଲିସର ମାତ୍ରାଧିକ କାର୍ଯ୍ୟ, ନ୍ୟାୟ ପ୍ରଦାନରେ ଓଲମ ବିଲମ ନୀତି ପାଇଁ ଘଟଣା ଘଟିଛି ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି।
ଘଟଣା ଆମେ ତ ଶୁଣିଲା ପରେ 12ଟା 12:30ରେ ପହଞ୍ଚିଲା ବେଳକୁ ଏଇ ଯେ ଆମରି ଗାଁର ସିଏ ବି ଯେଉଁ ଲୋକ ବ୍ୟକ୍ତି ଜଣକ ଆତ୍ମହତ୍ୟା ଦେଇଛନ୍ତି, ସେ ହେଉଛନ୍ତି ମୋ ନିଜ ଗାଁର ଗୁଣନିଧି ବିଷୋୟୀ। 4 ଦିନ ତଳେ ଗୋଟେ ଏମିତି ତାଙ୍କର ପାରିବାରିକ ଜମିବାଡ଼ିକୁ ନେଇ ଗଣ୍ଡଗୋଳ ହେଇଥିଲା। ତାଙ୍କ ପୁତୁରାମାନଙ୍କ ସହିତ ଝାମେଲା ହେଇକି ତା ମୁଣ୍ଡକୁ ଫଟେଇ ଦେଇଥିଲେ। ସେ ଆସି ମ୍ୟାଡ଼ାମକୁ ଭେଟିକି ତାର ମେଡ଼ିକାଲ ରିପୋର୍ଟ କରିକି ତାର ଦେଖା କରିଥିଲା। 4 ଦିନ ଅପେକ୍ଷା ପରେ ତାର କୌଣସି ଯେହେତୁ ତାର କିଛି ପୋଲିସ ଡିପାର୍ଟମେଣ୍ଟ ତାକୁ କିଛି ନ୍ୟାୟ ଦେଇନାହିଁ, ସେ ତାର ମାନସିକ ଅବସ୍ଥା କ'ଣ ତାର ଥିଲା କ'ଣ ନାହିଁ, ସେ 2 ଦିନ ହେଲା ମୋ ସହିତ ବି ଆଉ କଣ୍ଟାକ୍ଟ ନଥିଲା। ଆସିକି ଏଇ କ୍ୟାମ୍ପସ୍ ଭିତରେ, ଥାନା କ୍ୟାମ୍ପସ୍ ଭିତରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଛି। କ'ଣ ପୋଲିସ ମାନେ ସବୁ ଉପ ଅଫିସର ମାନେ ଆସିଛନ୍ତି ଏଠି, ତାଙ୍କର ତଦନ୍ତ କରୁଛନ୍ତି। ତଦନ୍ତ ହେଲା ପରେ ଯାହା
ସନ୍ଦେହ କରାଯାଉଥିବା କାରଣ ଯୋଗୁଁ ଯଦି ଏଭଳି ଜୀବନ ଝାସିବା ପ୍ରୟାସ ଥାନା ପରିସରରେ ଘଟେ, ତେବେ ପୋଲିସ ଉପରୁ ଲୋକଙ୍କ ଭରସା ତୁଟିଯିବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବର୍ତ୍ତମାନ ତ ଆମେ ଖବର ପାଇକି ମୁଁ କଟକରୁ ଆସିକି ପହଞ୍ଚିଛି ଏବଂ ମୋ ସାଙ୍ଗରେ ଟିମ୍ ମଧ୍ୟ ଆସିଛନ୍ତି। ସାଇକୁରିଆ ଗାଁର ଯେଉଁ ଘଟଣାଟା ହେଇଛି, ତାକୁ ଯେଉଁ ଆସଲ୍ଟ କରିଥିଲେ, ତା ଉପରେ କେସ୍ ହେଇଛି ଏବଂ ଆମର ଟିମ୍ ତିନିଟା ଗଠନ କରାଯାଇଛି କେମିତି ଶୀଘ୍ର ଆରେଷ୍ଟ ହେଇପାରିବ। ଏବଂ ଏଇଠି ଯେଉଁ ଘଟଣାଟା ହେଇଛି, ସେଥିପାଇଁ ମୁଁ ଡିଟେଲ୍ ଏନକ୍ୱାରି କରୁଛି କ'ଣ ହେଇଛି। ଯାହା ହେବ ଲିଗାଲ ଆକ୍ସନ୍ ନିଆଯିବ।
କଟକ ନିଶ୍ଚିନ୍ତ କୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।